ଇସ୍ତାହାର ରାଜନୀତି। ଜାତୀୟ ସ୍ତରର ଇସ୍ତାହାର ବ୍ୟତୀତ ଏବେ କଟକ ପାଇଁ ସ୍ୱତନ୍ତ୍ର ଇସ୍ତାହାର ଜାରି କରିଛନ୍ତି ବିଭିନ୍ନ ରାଜନୈତିକ ଦଳ। ଏଥିରେ ଆଗରେ ଅଛନ୍ତି ଦୁଇ ଜାତୀୟ ଦଳ କଂଗ୍ରେସ ଓ ବିଜେପି। ପ୍ରଥମେ ଦେଖନ୍ତୁ କଟକ ପାଇଁ କ'ଣ କହୁଛି କଂଗ୍ରେସର ଇସ୍ତାହାର। ସହରର ପୁରାତନ ଅଞ୍ଚଳ ବିଡ଼ାନାସୀକୁ କରାଯିବ ଆଦର୍ଶ ଗ୍ରାମ। କଟକକୁ ସ୍ୱଚ୍ଛ ଜଳବନ୍ଦୀ ମୁକ୍ତ ଅଞ୍ଚଳ କରିବା ପାଇଁ ନିଆଯିବ ପଦକ୍ଷେପ। ପେଟାନାଳ ଓ ଗଡ଼ଖାଇର ପୁନରୁଦ୍ଧାର ସହିତ ରାସ୍ତାଘାଟ ଉନ୍ନତି ଉପରେ ଦିଆଯିବ ବିଶେଷ ଧ୍ୟାନ। ନିର୍ଦ୍ଧାରିତ ସମୟ ଭିତରେ ଏସବୁ ଯୋଜନା କାର୍ଯ୍ୟକାରୀ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛି କଂଗ୍ରେସ।
ଆମେ ଯେଉଁ ଇସ୍ତାହାର ବାହାର କରୁଛୁ, ଯେଉଁ ପ୍ରତିଶ୍ରୁତି ଦେଇଛୁ କଟକ ସହରକୁ ଜଳବନ୍ଦୀ ମୁକ୍ତ କରିବା ପାଇଁ, ରାସ୍ତାଘାଟ କଭର ଡ୍ରେନ୍ କରିବା ପାଇଁ, ପେଟାନାଳକୁ ଆଉ ଗଡ଼ଖାଇକି ପୁନରୁଦ୍ଧାର କରି ଗୋଟେ ଆମ୍ୟୁଜମେଣ୍ଟ ଇଏ କରିବା ପାଇଁ, ତାକୁ ସମ୍ପୂର୍ଣ୍ଣ କରିବୁ 4 ବର୍ଷ ଭିତରେ, 5 ବର୍ଷ ମଧ୍ୟ ସମୟ ନେବୁ ନାହିଁ। ଇଏ ଆମର ପ୍ରତିଶ୍ରୁତି, ଲୋକ ଆମକୁ ଦେଖିବେ।
ଏବେ ନଜର ପକାନ୍ତୁ ବିଜେପିର ସଂକଳ୍ପ ପତ୍ର ଉପରେ। ଦଳ କ୍ଷମତାକୁ ଆସିଲେ ଟ୍ୱିନ୍ ସିଟିକୁ ଆଣିବ ମେଟ୍ରୋ ଟ୍ରେନ୍। କଟକ ଜଗତପୁର ଚୌଦ୍ୱାର ଭୁବନେଶ୍ୱର ମଧ୍ୟରେ ଚଳାଚଳ କରିବ ମେଟ୍ରୋ। ସେହିପରି ଗୁଜରାଟର ସାବରମତୀ ନଦୀ ଢାଞ୍ଚାରେ ମହାନଦୀ କୂଳ କିଲା ଗଡ଼ଖାଇ ଅଞ୍ଚଳର ସୌନ୍ଦର୍ଯ୍ୟକରଣ କରାଯିବ। ଚୌଦ୍ୱାର ଅଞ୍ଚଳରେ ବନ୍ଦ ପଡ଼ିଥିବା ପୁରୁଣା କାରଖାନାକୁ ପୁଣି ଚାଲୁ କରାଯିବ। ଶିକ୍ଷା, କୃଷି, ଜଳସେଚନ, ଶୀତଳ ଭଣ୍ଡାର ନିର୍ମାଣ, ପାନୀୟ ଜଳ ସମସ୍ୟାର ସମାଧାନ ଉପରେ ପ୍ରାଥମିକତା ଦିଆଯିବ। ଏଭଳି ଅନେକ ପ୍ରତିଶ୍ରୁତି ଦେଇଛି ଦଳ।
ଅହମ୍ମଦାବାଦର ସାବରମତୀ କୂଳରେ ଯେମିତି ଆଧୁନିକରଣ ହେଇ ସେ ଜାଗାଟିକୁ ଗୋଟିଏ ଆନ୍ତର୍ଜାତିକ ଟୁରିଜିମ୍ ସ୍ପଟ୍ ଭଳିଆ ଡେଭଲପ୍ କରାଯାଇଛି, ମହାନଦୀ କୂଳକୁ ମଧ୍ୟ ସେହିପରି ଡେଭଲପ୍ କରାଯିବ। କୃଷିଜନିତ ବହୁତ ସମସ୍ୟା ଅଛି, ଯାହା ଜଳସେଚନ ଗୋଟେ ହେଲା, ଶୀତଳ ଭଣ୍ଡାରର ଇଏ ସେଟା ଗୋଟିଏ, କୃଷି ଉତ୍ପାଦନ କିପରି ବଢ଼ିବ ସେଥିପାଇଁ କ'ଣ କ'ଣ କରାଯାଇପାରିବ।
ଅନ୍ୟପଟେ ବିଜେଡି କଟକ ପାଇଁ କୌଣସି ଇସ୍ତାହାର ଜାରି କରିନାହିଁ। ବିଗତ ବର୍ଷଗୁଡ଼ିକର କାମ ହିଁ ଯଥେଷ୍ଟ ବୋଲି କହିଛି ଦଳ। ଜାଇକା କାମ ଜାରି ରହିଥିବା ବେଳେ ସହର ଭିତରେ ଦୁଇଟି ନୂଆ ବ୍ରିଜ୍ ନିର୍ମାଣ କରାଯାଇଛି। ଅନେକ ସ୍ଥାନରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟ ନିର୍ମାଣ ହୋଇଛି। ଏହାବାଦ ପୁରୀ ଘାଟରୁ କାଠଯୋଡ଼ି ନଦୀ ଉପରେ ଆଉ ଏକ ବ୍ୟାରେଜ ନିର୍ମାଣ ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ବାରବାଟୀ କଟକ ବିଧାୟକ ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ।
ମୁଦ୍ଦା ତ ସବୁବେଳେ ବିକାଶ ଏବଂ ଏଇ ସହରର ଆଉ ଯେଉଁ ଅଧୁରା କାମ ଗୁଡ଼ିକ ରହିଯାଇଛି ତାକୁ କେମିତି ସମ୍ପନ୍ନ କରିବି, ପୁରୀଘାଟରେ କେମିତି ଆଉ ଗୋଟାଏ ବ୍ୟାରେଜ ନିର୍ମାଣ ହେବ ଯେଉଁଟାକି କଟକକୁ ବାରବାଟୀ ଅଞ୍ଚଳକୁ ଗୋଟେ ଜଳସ୍ତର ରହିବାରୁ ସୌନ୍ଦର୍ଯ୍ୟ ରିଭର ଫ୍ରଣ୍ଟ ସିଟି ହେବ ଏବଂ ମତ୍ସ୍ୟଜୀବୀମାନଙ୍କ ଜୀବନ ଜୀବିକା ବୃଦ୍ଧି ପାଇବ।
ଗଦା ଗଦା ପ୍ରତିଶ୍ରୁତି। ରାଜନୈତିକ ଦଳଗୁଡ଼ିକର ଏହି ସ୍ୱତନ୍ତ୍ର ଇସ୍ତାହାର ଭୋଟରଙ୍କୁ କେତେ ଆକୃଷ୍ଟ କରୁଛି ତାହା ଭୋଟ ପରେ ସ୍ପଷ୍ଟ ହେବ। କଟକରୁ କ୍ୟାମେରାମ୍ୟାନ୍ ଦୁବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।